ଆଜି ପ୍ରେସ୍ ମିଟ୍ରେ ମୁଁ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସବୁ ପ୍ରେସ୍ ମିଡ଼ିଆ ମାନଙ୍କୁ ମୁଁ ସ୍ୱାଗତ କରୁଛେ। ଆଜି ଇ ପ୍ରେସ୍ ମିଟ୍ରେ ମୋର ସାଙ୍ଗେ ଝରଣା ସାଗର ଅଛନ୍, ଜିଲ୍ଲା ପରିଷଦ ଏବଂ ଝାରସୁଗୁଡ଼ା ବ୍ଲକ ବିଜୁ ଜନତା ଦଳ ମହିଳା ସଭାପତି, ଜ୍ୟୋତି ସୁନାର, ଯିଏକି ଟାଉନ ମହିଳା ସଭାପତି ବିଜୁ ଜନତା ଦଳ ଏବଂ ଚିତ୍ତାରାଣୀ ପଟେଲ, ଝାରସୁଗୁଡ଼ା ବ୍ଲକ ଚେୟାରମ୍ୟାନ। ଆଜି ବହୁତ କଷ୍ଟ ସାଙ୍ଗେ କହିବାକେ ପଡୁଛେ ଯେ ଝାରସୁଗୁଡ଼ା ଯେନ୍ତା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଗୋଟେ ଭାଇଚାରାର ଜିଲ୍ଲାରେ ଯେନୁ କି ଏନ୍ତା ଦୁର୍ଘଟଣା, ଏନ୍ତା ଦୁଷ୍କର୍ମ ଆଜିଠାରୁ କେବେ ଦେଖବାକେ ନାଇଁ ମିଲେ ଏବଂ ଏନ୍ତା ଜାଗାରେ ଗୋଟେ ଏତେ ବଡ଼ ଘଟଣା, ଯେନ୍ ଘଟଣା କେବଳ ଗୋଟେ ଅପରାଧ ନୁହେଁ, ପ୍ରତ୍ୟେକ ନାରୀର ସମ୍ମାନ ଓ ସୁରକ୍ଷା ଉପରେ ପ୍ରଶ୍ନ, ଏନ୍ତା ଗୋଟେ ଘଟଣା ଘଟବାର ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା। ସମାଜର ସଭ୍ୟତା ସେ ରାଜ୍ୟର, ସେ ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚର, ରୋଡ ଡେଭଲପମେଣ୍ଟ ରାସ୍ତାରେ ନାଇଁ ହୁଏ। ସମାଜର ସଭ୍ୟତାର ଉନ୍ନତି ତେବେ ହେସି ଯେତେବେଳେ ଗୋଟେ ମହିଳାର ସମ୍ମାନ ସୁରକ୍ଷା କେତେ ଦିନ କେତେ ରହିସି ସେ ଜିଲ୍ଲାରେ, ସେଥିରେ ମପା ଯାଏସି ଗୋଟେ ସମାଜର ସଭ୍ୟତା। ଏବଂ ଆଜି ଝାରସୁଗୁଡ଼ାର ଯେ ଇ ଦୁର୍ଘଟଣାର ଶିକାର ଯେ ହେଇଛନ୍, ସେ ପରିବାର ଉପରେ କେବଳ ନାହିଁ, ଏଇଟା ପୁରା ଓଡ଼ିଶାର ପ୍ରତ୍ୟେକ ଝିଅର ସମ୍ମାନ ଆଉ ସୁରକ୍ଷା ପ୍ରତି ପ୍ରଶ୍ନ ଅଛି। ଏବଂ ମୁଇଁ ମା ସମଲେଶ୍ୱରୀ ଏବଂ ଝାଡ଼େଶ୍ୱର ବାବାକେ ଏଇଟା ହିଁ ପ୍ରାର୍ଥନା କରମି ଯେ ସେ ପରିବାରକେ, ସେ ଝିଅକେ ଏ କଠିନ ସମୟରୁ ବାହାରବାର ଲାଗି ଆଶୀର୍ବାଦ ଦଉନ୍ ଏବଂ ତାକତ ଆଉ ସହାନୁଭୂତି ଦଉନ୍। ଆପଣ ନିଜେ ଚିନ୍ତା କରୁନ୍, 12 ବର୍ଷର ଗୋଟେ ନାବାଳିକ ଝିଅ, 12 ବର୍ଷର ଏଜ୍ରେ ଗୋଟେ ଝିଅ ଦୁନିଆ ଦେଖବାର ଜାନସି, ପଢ଼ବାର ଜାନସି, ଲେଖବାର ଜାନସି, ଦୁନିଆରେ ବାହାରିକିନା ନିଜର ସମ୍ମାନ ଲାଗି ଲଢ଼ବାର ଜାନସି ଏବଂ ଏତ୍କି ସାନ ଏଜ୍ରେ ଏତେ ବଡ଼ ଦୁର୍ଘଟଣା ଗୋଟେ ଝିଅ ସାଙ୍ଗେ ଘଟବାର ତାର କାଣା ରେପୋକେସନ ଆଏ ତାର ଜୀବନ ଉପରେ, ତାର ପରିବାର ଉପରେ, ସେଟା ଆମେ ସମସ୍ତେ ଜାଣିଛୁ। ଏବଂ DHH ଲେଖେ ଜାଗାରେ, ଯେନ୍ ଜାଗାରେ ପ୍ରତ୍ୟେକ ଜନସାଧାରଣ ନିଜର ସୁରକ୍ଷା, ନିଜର ଚିକିତ୍ସା ଲାଗି ଯାଉଛନ୍, ଏନ୍ତା ଜାଗାରେ ଏତେ ବଡ଼ ଘଟଣା ଘଟବାର ଏଇଟା ପ୍ରଶାସନ ଉପରେ, ସୁରକ୍ଷା ଉପରେ ପ୍ରଶ୍ନ। ମୁଇଁ ଆଜି ସରକାରକେ, ମାନ୍ୟବର ବିଧାୟକକେ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ who is responsible for this act? କିଏ ତାର ଉତ୍ତର ଦେବା? ଆମକୁ ଆଜି ଜାନବାର ଅଛି। ଆଜି ଆମେ ପ୍ରଶ୍ନ କରୁଛୁ, ଆଜି ଝାରସୁଗୁଡ଼ାବାସୀ ପ୍ରଶ୍ନ କରୁଛନ୍, ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ କି ହସ୍ପିଟାଲ ପରିସରରେ ସୁରକ୍ଷା ବ୍ୟବସ୍ଥାରେ ବିଫଳ ହେଲା କାଁ ହେଲା ଯେ? ଯେନ୍ ହସ୍ପିଟାଲରେ ରୋଗୀମାନେ ଚିକିତ୍ସା ହେବାକେ ଯାଉଛନ୍, ସେନୁ ତ ଡବଲ ସିକ୍ୟୁରିଟି ହେବାର କଥା। ଆଜି ମୁଇଁ ପଚରାବାକେ ଚାହୁଁଛେ, କାରଣ ଆଗାମୀ ଦିନରେ ଝାରସୁଗୁଡ଼ାର ପ୍ରତ୍ୟେକ ଝିଅ DHH ଯିବାର ଲାଗି ଡରବା? କାରଣ ଆଗାମୀ ଦିନରେ ଝାରସୁଗୁଡ଼ାର ଝିଅ କାଣା ଟାଉନରେ ବାହାରବାର ଲାଗି, ଝାରସୁଗୁଡ଼ା ଅଞ୍ଚଳରେ ବାହାରବାର ଲାଗି ଡରବା? ଇ ଡରର ଜବାବ କିଏ ଦେବା? ଆଜି ଝାରସୁଗୁଡ଼ା ପୁଲିସ କେ ମୁଇଁ ପ୍ରଶଂସା କରମି ଯେ 24 ଘଣ୍ଟା ଭିତରେ ସେମାନେ ନିଶ୍ଚିତ ଭାବରେ ମାନେ ଯେନ୍ ତାକୁ ଧରଲେ ସେମାନେ 24 ଘଣ୍ଟା ଭିତରେ। କିନ୍ତୁ କାଣା ପୁଲିସ ପ୍ରଶାସନ 24 ଘଣ୍ଟା ଭିତରେ ରୋଗୀକେ ଧରବାର ଛଡ଼ା DHH ର ସୁରକ୍ଷାର ଜିମ୍ମେଦାରୀ କାହାର ଆଏ? ପୁଲିସ ପ୍ରଶାସନର ନୁହେଁ କାଏ? ମୁଇଁ ଆଜି ପ୍ରଶ୍ନ କରବାକେ ଚାହୁଁଛେ ଝାରସୁଗୁଡ଼ା ବିଧାୟକକେ, ଯେତେବେଲେ ଆସ୍ ଟ୍ରାନ୍ସପୋର୍ଟର ମାନେ ତାଙ୍କର ପଇସା ନାଇଁ ଦେବାର, ତାଙ୍କର ଉପରେ ଜାନି ବୁଝିକିନା କାର୍ଯ୍ୟାନୁଷ୍ଠାନ କରବାର ଲାଗି ମୁଖ୍ୟମନ୍ତ୍ରୀ ପାଖକେ ଯାଇକିନା ସେ ଚିଠି ଲେଖି ପାରୁଛନ୍। ଆଜି ତାଙ୍କୁ ପ୍ରଶ୍ନ ଅଛି ମୋର କି ଯେନ୍ ଝିଅ ସାଙ୍ଗେ ଏତ୍କି ବଡ଼ ଘଟଣା ଘଟିଗଲା, କାଣା ତାର ଲାଗି ମୁଖ୍ୟମନ୍ତ୍ରୀ କେ ସେ ଚିଠି ଲେଖବେ? କାଣା ତାର ଲାଗି ସେ ଭୁବନେଶ୍ୱର ତକ ଯାଇକିନା ଆଇନ ଶୃଙ୍ଖଳା ବିଷୟରେ ପ୍ରଶ୍ନ ଉଠାବେ? ନିଶ୍ଚିତ ଭାବରେ ନାଇଁ ଉଠାନ୍। ନିଜର ପକେଟ ଭରବାର ଛଡ଼ା ଆଉ ତାଙ୍କର କିଛି କାମ ନାଇଁ ନ। ଆଜି ଏତେ ବଡ଼ ଘଟଣା ଝାରସୁଗୁଡ଼ାରେ ଘଟିଲା, ଏତ୍କି ବଡ଼ ଦୁର୍ଘଟଣା, ଏତ୍କି ମାନେ ଗୋଟେ ଝିଅ ସାଙ୍ଗେ ଏତ୍କି ବଡ଼ ଘଟଣା ଘଟିଲା, ଇତାର ଦାୟୀ କିଏ? ଆମେ ଡିମାଣ୍ଡ କରୁଛୁ, ଆମେ ସମସ୍ତେ ବିଜୁ ଜନତା ଦଳ ଝାରସୁଗୁଡ଼ା ତରଫରୁ ଆମେ ମହିଳାମାନେ ଡିମାଣ୍ଡ କରୁଛୁ ଯେ ଗୋଟେ ପିସ୍ କମିଟି ମିଟିଂ ହଉ, ସେଥିରେ ଓପୋଜିସନ, ସରକାରର ଲୋକ ସମସ୍ତେ ବସୁନ୍ ଏବଂ ଆଜି DHH ରେ ଏତେ ବଡ଼ ଘଟଣାର ଦାୟୀ କିଏ ବୋଲି ଆଜି ସେମାନଙ୍କୁ ପ୍ରଶ୍ନ କରାଯାଉ, ସିକ୍ୟୁରିଟି ସିଷ୍ଟମ କେ ବଢ଼ାଯାଉ, ସବୁ ଜାଗାରେ CCTV footage ଲଗାଯାଉ। ଆଜି ଯେନ୍ ମାନେ ବି ସିକ୍ୟୁରିଟି ସଂସ୍ଥାରେ ସେନୁ ମାନେ ଯାହାକେ ବି ସେନୁ ଦିଆ ହେଇଛେ, ତାକେ ଡକାଯାଉ, କାଁ ହେଲା ଯେ ଏତେ ବଡ଼ ଘଟଣା ଘଟଲା DHH ରେ, ତାର ଉତ୍ତର ଦିଆଯାଉ। ନିଶ୍ଚିତ ଭାବରେ ପୁରା ଘଟଣାକେ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ନିନ୍ଦା କରୁଛେ। ଏବଂ ଆଜି ଇ ଅପରାଧ କେବଳ ଅପରାଧ ନୁହେଁ, ଇ ଅପରାଧ ହଉଛେ ସରକାରର ବିଫଳତା, ଇ ଅପରାଧ ହଉଛେ ଏମଏଲଏ ର ବିଫଳତା। ଏବଂ ଆଗାମୀ ଦିନରେ ଓଡ଼ିଶା ମାଟି ଝାରସୁଗୁଡ଼ା ଝିଅର ଏଇ ଲୁହର ଜବାବ ନିଶ୍ଚିତ ଭାବରେ ଦେବ। ଏବଂ ଯଦି ଆଗାମୀ ଦିନରେ ଏନ୍ତା କେନ୍ସି ବି ଇନସିଡେଣ୍ଟ ହଉଛେ, ଆମେ ଚୁପ୍ ନାଇଁ ରହୁ। ମୁଇଁ ଆଶା କରୁଛେ ଯେ ମା ସମଲେଶ୍ୱରୀ, ଝାଡ଼େଶ୍ୱର ବାବା ନିଶ୍ଚିତ ଭାବରେ ସେ ପରିବାରକେ ସହାନୁଭୂତି ଦେବେ, ତାକତ ଦେବେ ଏବଂ ଆମେ ସମସ୍ତେ ତାଙ୍କର ପରିବାର ସାଙ୍ଗେ ଅଛୁ ବୋଲି ଆଜି ମୁଇଁ ଗଣମାଧ୍ୟମ ଜରିଆରେ ଜଣାବାକେ ଚାହୁଁଛୁ। ଧନ୍ୟବାଦ।
ମ୍ୟାଡ଼ାମ, ଗୋଟେ ଜିନିଷ, ଝାରସୁଗୁଡ଼ାରେ ଯେଉଁ ଘଟଣାଟା ଘଟିଥିଲା ଏଇଟା ତ ଠିକ୍ ଅଛି, କିନ୍ତୁ ଆଉ ଯେଉଁ ଭାବରେ ରାଜ୍ୟର ବି ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ ଯେଉଁ ଆପଣଙ୍କର ବାଲିଅନ୍ତା ଘଟଣା ଦେଖନ୍ତୁ, ଯେମିତି ରୋଡ଼ ଉପରେ ତାକୁ ଲିଞ୍ଚିଂ କରାଗଲା, ସେଇଭଳି ଭାବରେ ଆପଣଙ୍କର ଏ ଯେଉଁ ପୁରୀ ଜିଲ୍ଲାରେ ବି ଗୋଟେ ଯୁବକଙ୍କୁ ଯେଉଁ ବୁଲେଟ୍ ଚଢ଼ାଯାଉଥିଲା ତା ଉପରେ, କି ନୟାଗଡ଼ରେ ବି ଗୋଟେ ହତ୍ୟାକାଣ୍ଡ ଘଟିଲା ଏବଂ ବ୍ରହ୍ମପୁରରେ ବି ଯେଉଁ ରାସ୍ତା ଉପରେ ଲାଠିରେ ଜଣେ ଯୁବତୀଙ୍କ ସାମ୍ନାରେ ଜଣେ ଯୁବକଙ୍କୁ ମାଡ଼ ମରାଗଲା, ଏଇ ଯେଉଁ ଘଟଣା ଗୁଡ଼ିକ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଉପୁଜୁଛି ବା ଭୁଷୁଡ଼ିବାରେ ଲାଗିଛି, ଏହା ଉପରେ ଆପଣ କ'ଣ କହିବେ ଏବଂ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ସବୁଦିନ ଗଣମାଧ୍ୟମରେ ଦେଖୁଛୁ ଓଡ଼ିଶାରେ 2 ବର୍ଷ ହେଲାନ କିଛି ନା କିଛି ବଡ଼ ବଡ଼ ଇନସିଡେଣ୍ଟ ହେବାକେ ଲାଗୁଛି। ଝିଅମାନଙ୍କର ଉପରେ ଦୁଷ୍କର୍ମ, ପବ୍ଲିକଲି ପୁଲିସ ସାମ୍ନାରେ ପିଟା ଯାଉଛେ। ଗଣମାଧ୍ୟମ ସବୁ ଜାଣୁଛନ୍, ଓଡ଼ିଶାବାସୀ ସବୁ ଦେଖୁଛନ୍, ଯେନ୍ ହିସାବରେ ଆଇନ ଶୃଙ୍ଖଳା ମାନେ ଦିନକୁ ଦିନେ ପୁରା ଭୁଷୁଡ଼ିବାରକେ ଲାଗିଛେ। ମୁଇଁ ସରକାରକେ ଖାଲି ଏତ୍କି ହିଁ କହେମି ଯେ ଆଗାମୀ ଦିନରେ ଆଉ କେତେ ଦିନ ତକ ଓଡ଼ିଶାବାସୀ ସହିବେ, ଆଉ କେତେ ଦିନ ତକ ଝାରସୁଗୁଡ଼ାବାସୀ ଏ ସବୁ ଜିନିଷ ସହିବେ? ଆପଣମାନେ ଜାଣିଛନ୍, ଓଡ଼ିଶାର ଲୋକ ସବୁଥିରୁ ମାନେ ଶାନ୍ତ ଶିଷ୍ଟ ଗୋଟେ ଭାଇଚାରାର ରାଜ୍ୟ ଥିଲା, ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, ଜଗନ୍ନାଥଙ୍କର ମାଟିର ଏଇଟା ରାଜ୍ୟ। ଏନ୍ତା ଜାଗାରେ ଏତ୍କି ସବୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଓଡ଼ିଶାବାସୀ ଦେଖୁଛନ୍ ଏବଂ ଆଗାମୀ ଦିନରେ ଇଟା ପୁରା ଦର୍ଶଉଛେ ଯେ ଜନସାଧାରଣ ପୁଲିସକେ ଆଉ ଡରବାର ନାହିଁ, ଜନସାଧାରଣ ପୁଲିସକେ ମାନେ ଆଉ କିଛି ଖାତିର ନାଇଁ କରବାର। ଯେନ୍ ଅପରାଧୀ ମାନେ ଅଛନ୍, ସେମାନେ ଖୁଲା ବୁଲୁଛନ୍, ତାଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହବାର। ଇଟା ବିଫଳତା ଏ, ଇଟା ବିଫଳତା ଏ ଯେ ଯେନ୍ ହିସାବରେ ଆଜି ଝିଅମାନେ ସୁରକ୍ଷା ନାଇଁନ। ଆମେ କେବେ ନାଇଁ ଭାବିଥାଇ ପଶ୍ଚିମ ଓଡ଼ିଶାର ମାଟିରେ, ଇ କୌଶଳ ମାଟିରେ, ଝାରସୁଗୁଡ଼ା ଲେଖେ ଜାଗାରେ ଏନ୍ତା ଗୋଟେ ଏତେ ବଡ଼ ଘଟଣା ଘଟବା କହିକିନା। ଗୋଟେ ଝିଅ ହିସାବରେ, ଗୋଟେ ମହିଳା ହିସାବରେ ଆମେ ସମସ୍ତେ ଇ ଇନସିଡେଣ୍ଟକେ ବହୁତ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ମୁଇଁ ଆଶା କରୁଛେ ଯେ ଏନ୍ତା ଘଟଣା ଆମର ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ ଏନ୍ତା ନାଇଁ ହଉ।
ମ୍ୟାଡ଼ାମ, ଆଇନ ପରିସ୍ଥିତି ବର୍ତ୍ତମାନ ଯେମିତି ଅଛି, ଲାଇଭ୍ କରିକି ଅରିନ୍ଦମ ଯୋଉ ଅଛନ୍ତି, ଅରିନ୍ଦମ ରାୟ, ସିଏ କହୁଛନ୍ତି କି ମୋର କିଏ କିଛି କରିପାରିବେନି, ଯିଏକି ଦିନେ ବିଜୁ ଜନତା ଦଳରେ ବି ଥିଲେ, ତାପରେ ପରବର୍ତ୍ତୀ ସମୟରେ ସେ ବିଜେପିକୁ ଜଏନ୍ କରିଛନ୍ତି, ସେ ଲାଇଭ୍ ମାଧ୍ୟମରେ କହୁଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର ଯୋଉ ଲିଡର ଅଛନ୍ତି ଅରିନ୍ଦମ ରାୟ, ଯୋଉପରି ଭାବରେ ସେ ଷ୍ଟେଟମେଣ୍ଟ ଦେଇଛନ୍, ମାନେ ଲାଇଭ୍ ଆସିକିନା, ଏଇଟା ସମସ୍ତଙ୍କର ସାମ୍ନାରେ ଖୋଲାଖୋଲି ଅଛି। ତାର ଏଇଟା ଗୋଟେ ଆପଣ ଉଦାହରଣ ଦେଖୁଛନ୍, କାରଣ ଏଇଟା ଗଣମାଧ୍ୟମରେ ଆସିଛି। କିନ୍ତୁ ଏନ୍ତା ଅନେକ ଜାଗାରେ ଭାରତୀୟ ଜନତା ପାର୍ଟିର ଲିଡର ମାନେ ଖୋଲାଖୋଲି ଧମକ ଦଉଛନ୍। ଆପଣ ଲଇକରାର କଥା ନେଇଯାଉନ୍, ଓପନଲି ସେନୁ କୁହାଯାଉଛେ ଯେ ଆପଣ ମାନେ ମୋର କେହି କିଛି ବିଡିଓ ମାନଙ୍କର ଜରିଆରେ, ଜେଇ ମାନଙ୍କର ଜରିଆରେ ଭାରତୀୟ ଜନତା ପାର୍ଟିର ଲିଡର ମାନେ ଜନସାଧାରଣଙ୍କୁ ଡରା ହଉଛେ, ମାନେ ଜନସାଧାରଣଙ୍କୁ ଧମକା ହଉଛେ କି ଆପଣ ପାର୍ଟି ଜଏନ୍ କରୁନ୍, ନହେଲେ ଆମେ ଆପଣଙ୍କୁ ମାନେ ପୁଲିସ ଲଗେଇକିନା ତାଙ୍କୁ ଆମେ ହଇରାଣ କରାଯିବା କହିକି।
ଆଉ ଗୋଟେ ପ୍ରଶ୍ନ ରହିବ, ଆଜିର ଘଟଣାରେ ଯୋଉ କାଣ୍ଡ ହେଲା ସେଥିରେ ଗୋଟେ ଝିଅ ସମ୍ପୃକ୍ତ ଅଛି। ସେ ଝିଅ ହିଁ ପ୍ରଥମେ ସେ ନାବାଳିକାକୁ ଡାକିଥିଲା ଏବଂ ଯୋଉ ସାମ୍ନାରେ ଯୋଉ ଶାଗୁଆନ ଜଙ୍ଗଲ ଅଛି ସେଠାକୁ ନେଇଥିଲା, ସେଠାରେ ମଧ୍ୟ ଶୌଚାଳୟ ଅଛି। ଏଥିରେ ସେ ଝିଅ ହିଁ ସହଯୋଗ କରିଥିଲା, ଯିଏକି ତା ଭାଇକି ଯୋଉ ରାଜା କିଷାନକୁ ଯୋଉ ଆରେଷ୍ଟ କରାଯାଇଛି, ଏ ଝିଅ ହିଁ ସମ୍ପୃକ୍ତ ଏଥିରେ ଅଛି। ଗୋଟେ ଝିଅ ପ୍ରତି ଯୋଉ ଅତ୍ୟାଚାର ହେଇଛି, ଝିଅ ହିଁ ସମ୍ପୃକ୍ତ ଅଛି। କଣ କହିବା ଉପରେ?
ଦେଖନ୍ତୁ, ଗୋଟେ ଦୁଷ୍କର୍ମ ସବୁବେଳେ ଦୁଷ୍କର୍ମ ଥିସି, ଅପରାଧ ସବୁବେଳେ ଅପରାଧ ଥିସି, ଚାହେ ସେଟା ପୁଅ କରୁ, ଚାହେ ସେଟା ଝିଅ କରୁ। ଆମର ସମାଜର ଆଇନ ସମସ୍ତଙ୍କର ଲାଗି ସମାନ। ଏବଂ ଗୋଟେ ଝିଅ ହିସାବରେ ମୁଁ ଏଇଟା ବହୁତ ନିନ୍ଦା କରୁଛେ। ଗୋଟେ ଝିଅ ଯେତେବେଳେ ଏନ୍ତା ନିଷ୍ପତ୍ତି ନେଉଛି, ଏଇଟା ଗୋଟେ ବହୁତ ସମାଜ ଲାଗି ଗୋଟେ ବହୁତ ଖରାପ ଜିନିଷ ଏ। ଏବଂ ଆମର ଭାରତର ଆଇନ, ଆମର ରାଜ୍ୟର ଆଇନ ପ୍ରତ୍ୟେକ ପୁଅ ଆଉ ଝିଅ ସମସ୍ତଙ୍କ ଲାଗି ସମାନ ଅଛି ଏବଂ ଆଇନ ସମସ୍ତଙ୍କ ଲାଗି ସମାନ ଅଛି। ନିଶ୍ଚିତ ଭାବରେ ତାଙ୍କର ପ୍ରତି ବି ସେତେ ହିଁ କାର୍ଯ୍ୟାନୁଷ୍ଠାନ ହେବାର କଥା ଯେତେ ମାନେ ପ୍ରାଇମ ଆକ୍ୟୁଜ ଲାଗି ହେଇଛି।
ତ ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା କି ଯେହେତୁ ସେ ଝିଅଟା ସେ ନାବାଳିକାକୁ ବାରମ୍ବାର ଇନଷ୍ଟାରେ ତାକୁ ଫଲୋ କରୁଥିଲା, ତାକୁ ଫୋନ କରୁଥିଲା, ଦୀର୍ଘ ଦିନ ଧରି ତା ପଛରେ ଲାଗିଥିଲା।
ଏବଂ ସମ୍ପର୍କ ରଖୁଥିଲା।
ସେ ଯେହେତୁ ନାବାଳିକା, ସେ ସେସବୁ ବୁଝି ପାରୁନଥିଲା। ଲାଷ୍ଟ ଯେତେବେଳେ ସେ ହସ୍ପିଟାଲରେ ତାକୁ ସୁଯୋଗ ଦେଖିକିରି ଚାହା ପିଇବା ବାହାନାରେ ନବା, ଶାଗୁଆନ ଜଙ୍ଗଲକୁ ନବା, ଏଭଳି ତା ଭାଇ ସହିତ ଯୋଉ କାର୍ଯ୍ୟରେ ଲିପ୍ତ କରାଗଲା, ଏଇଟା କେତେ ଦୂର ଠିକ ଗୋଟେ ଝିଅ ପ୍ରତି?
ଏଇଟା ବିଲକୁଲ ବି ଠିକ ନୁହେଁ। ଆଉ ଯେନ୍ ଆପଣ କହୁଛନ୍ ପ୍ରି ପ୍ଲାନିଂ କଥା, ଏଇଟା ପୁଲିସ ଇନଭେଷ୍ଟିଗେସନରେ କ୍ଲିୟରଲି ଆଜି ଏସପି ମହୋଦୟ ତାଙ୍କର ପ୍ରେସମିଟ୍ରେ ପୁରା ବାର୍ତ୍ତା ଦେଇଛନ୍। ଆମେ ବି ସେ ପ୍ରେସମିଟ୍ ଦେଖିଥିଲୁ, ପୁରା ମାନେ କାର୍ଯ୍ୟ ପୁରା ଇନସିଡେଣ୍ଟର, ହଁ, ପୁରା ଇନସିଡେଣ୍ଟର ଆମେ ଖବର ପାଇଥିଲୁ ଏବଂ ନିଶ୍ଚିତ ଭାବରେ ଏଟାକେ ଆମେ ବହୁତ ନିନ୍ଦା କରୁଛୁ ଗୋଟେ ଝିଅ ହିସାବରେ ବି, ଯେହେତୁ ମୁଇଁ ନିଜେ ଗୋଟେ ମହିଳା, ଗୋଟେ ମହିଳା ପ୍ରତି ଏନ୍ତା ଜିନିଷ ଘଟବାର ଗୋଟେ ବହୁତ ନିନ୍ଦନୀୟ କଥା।
They are known to each other. ଆଉ ଗୋଟେ ଜିନିଷ, ହସ୍ପିଟାଲ ଯେନ୍ତା ଗୋଟେ ମାନେ ଜାଗାରେ ଅଛି, ସେଠାନେ ଏ ଘଟଣାକେ ଦେଖିଲା ବାଦ ଜଣାପଡ଼ୁଛି ଆଣ୍ଟି ସୋସିଆଲ ମାନଙ୍କର ବି ସେଠାନେ ଗତିବିଧି ବଢ଼ବାର୍ ଲାଗି ଲାଗୁଛି। ବେଲେ ସେଠାରେ ଖାଲି ଯେନ୍ ସିକ୍ୟୁରିଟି ଗାର୍ଡ ମାନେ ଅଛନ୍ତି, ସେମାନେ ସଫିସିଏଣ୍ଟ କି ତାକେ ଆଉ ବଢ଼ାବାର୍ ଲାଗି ପଡ଼ବା ଲେୟାର ଆଉ?
ଆଜିର ପ୍ରେସମିଟ୍ରେ ଜରିଆରେ ମୋର ପ୍ରଶ୍ନ ପୁଲିସ ପ୍ରଶାସନ, ବିଧାୟକ ଆଉ ସରକାର କେ ଏଇଟା ହିଁ ଅଛି ଯେ ଡିଏଚଏଚ୍ ଲେଖେ ଜାଗାରେ, ଯେନ୍ ଜାଗାରେ ପ୍ରତିଦିନ ଶହ ଶହ ଲୋକ ଯାଉଛନ୍ ଚିକିତ୍ସା ହେଇ, ଏନ୍ତା ଜାଗାରେ ସିକ୍ୟୁରିଟିର ଦାୟିତ୍ୱ କାହାକେ ଦିଆଯାଇଥିଲା? କିଏ ସେ ଲୋକ ଯାହାକି କଣ୍ଟ୍ରାକ୍ଚୁଆଲ ବେସିସରେ ସେନୁ ସିକ୍ୟୁରିଟିର ଦାୟିତ୍ୱ ଦିଆଯାଇଥିଲା? କାଁ ହେଲା ଯେ ସେନୁ ଆଜି ଏତେ ବଡ଼ ଇନସିଡେଣ୍ଟ ହେଲା ଆଉ ସେନୁ ସିକ୍ୟୁରିଟି ନାଇଁ ଥାଇ? ତାର ଜବାବ, ତାର ଦାୟିତ୍ୱ କିଏ ନେବ?
ସିକ୍ୟୁରିଟି ଅଛନ୍ତି ମ୍ୟାଡ଼ାମ, କିନ୍ତୁ ଆମେ ଯେତେବେଳେ ବି ଯାଉ ହସ୍ପିଟାଲ ଦେଖୁ ସିକ୍ୟୁରିଟି ଅଛନ୍ତି, କିନ୍ତୁ ସିକ୍ୟୁରିଟି ଡକ୍ଟରଙ୍କ ଚେମ୍ବର ସାମ୍ନାରେ ହିଁ ଥିବେ, ଡକ୍ଟରଙ୍କ ସୁରକ୍ଷାରେ କେବଳ, କିନ୍ତୁ ପବ୍ଲିକ ସୁରକ୍ଷାରେ କେବେ ରହିବା।
ଏଇଟା ଗଣମାଧ୍ୟମ ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣଙ୍କର ସାମ୍ନାରେ ସବୁ କିଛି ଖୋଲାଖୋଲି ହୋଇକିନା ଅଛା ହେଇଛି। ମୁଇଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକିନା ନିବେଦନ କରୁଛେ, ଇ ପ୍ରଶ୍ନ ଯିଏ ସରକାରରେ ଅଛି, ଯିଏ ଆଜି ପୋଜିସନରେ ଅଛି, ଆପଣ ତାଙ୍କୁ ପଚରୁନ୍। କେବଳ ଠିକାଦାର ମାନଙ୍କନୁ ପଇସା ନେବାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେନ୍ମାନେ ତାଙ୍କୁ ପଇସା ନାଇଁ ଦେବାର ତାଙ୍କୁ ଖାଲି ଚିଠି ଲେଖିକିନା ଧମକେଇକିନା ପଇସା ବାହାର କରବାର ଖାଲି ଛାଡ଼ିକିନା ଯଦି ଝାରସୁଗୁଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ପ୍ରତି ଯଦି ଧ୍ୟାନ ଦେବେ, ଆଜି ଆମର ଝାରସୁଗୁଡ଼ା କେନୁ ରହିବ। ଏବଂ ଯେନ୍ ଆଶା ଆଉ ଆକାଂକ୍ଷାର ଝାରସୁଗୁଡ଼ା ସେ ବନାବାକେ ଚାହୁଁଛନ୍, ମୁଇଁ ଆଜି ତାଙ୍କୁ ବିଧାୟକକେ ପ୍ରଶ୍ନ କରବାକେ ଚାହୁଁଛେ, କାରଣ ତାଙ୍କର ଆଶା ଆଉ ଆକାଂକ୍ଷାର ଝାରସୁଗୁଡ଼ା ଇଟା ଯେନ୍ ଜାଗାରେ ଗୋଟେ ମହିଳା ଡିଏଚଏଚ୍ ହସ୍ପିଟାଲରେ ସୁରକ୍ଷିତ ନାଇଁନ, ଏଇଟା ସେ ନିଜେ ଉତ୍ତର ଦେବେ। Thank you.
ଶେଷ ପ୍ରଶ୍ନ ଆଉ ଗୋଟେ ରହିବ ଯେ ହସ୍ପିଟାଲ ପରିସରରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ବିଟ୍ ହାଉସ୍ର ସୁବିଧା ବି ଦିଆହେଇଛି ପୋଲିସ ପ୍ରଶାସନ ତରଫରୁ, କିନ୍ତୁ ଯଦି ଆଉ ଗୋଟେ ଜିନିଷକୁ ନଜର ରଖିବା, ଯେଉଁ ଘଟଣାଟି ଘଟିଛି ଶାଗୁଆନ ବଣ ପାଖକୁ ଯେଉଁ ନିଆଯାଇଛି ଭିକ୍ଟିମକୁ, ସେଠି ଗୋଟେ ଶୌଚାଳୟ ରହିଛି। ଯଦି ଶୌଚାଳୟ ପରିସର ସେଟା ରହୁଛି, ସେପଟେ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ହୁଅନ୍ତୁ କି ସିକ୍ୟୁରିଟି ବିଭାଗ ହଉ, ସେମାନଙ୍କ ଦୃଷ୍ଟି ପକାଇବା ନା ପେଟ୍ରୋଲିଂର କିଛି ବ୍ୟବସ୍ଥା ରହିବା କଥା ନା? ଆଉ ନହେଲେ ଆଉ ଗୋଟେ ପ୍ରଶ୍ନ ରହିଛି, ସେ ମାନେ ବ୍ୟାକ୍ ସାଇଡ଼୍ରେ ରହିଛି ଫରେଷ୍ଟ ବିଭାଗର ଅଞ୍ଚଳ, ସେଠି ବାରମ୍ବାର ଫରେଷ୍ଟ ଅଧିକାରୀମାନେ ଯାଇକି ଆସିଥାନ୍ତି, ରାତିରେ ସେମାନେ ସେଠି ପେଟ୍ରୋଲିଂ କାହିଁକି କରୁନାହାନ୍ତି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଫରେଷ୍ଟ ବିଭାଗ ବ୍ୟସ୍ତ ଅଛନ୍ତି ଝାରସୁଗୁଡ଼ା ବିଧାୟକର ଇଙ୍ଗିତରେ ଲୋକମାନଙ୍କୁ କେନ୍ତା କିନା ହଇରାଣ କରିବେ, ଗରିବ ଗାଁ ଲୋକଙ୍କୁ ତାଙ୍କରନୁ ପଇସା କେନ୍ତା ବାହାର କରିବେ, ସେଥିରେ ତ ସୁରକ୍ଷା କେନ୍ତା ଦେବେ ସେମାନେ? ଆଜି ଆପଣ ପ୍ରଶ୍ନ କରୁଛନ୍ ହସ୍ପିଟାଲର ଶୌଚାଳୟର ସିକ୍ୟୁରିଟି ଉପରେ। ଯେତେବେଳେ ମୁଇଁ ବିଧାୟକ ଥିଲି, ମାନେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ଯେତେବେଳେ ମୁଇଁ ବିଧାୟକ ଥିଲି, ଯେତେବେଳେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଥିଲା, ଆପଣଙ୍କର ସୋର ଥିବା ଗୋଟେ ମାନେ ଆମର ଏଇ ପାଖର ଜଣେ ବହୁତ ମାନେ ଗୋଟେ ପୁଅକେ ଯେନ୍ ଜଳେଇ ଦେଇଥିଲେ ନେଇକିନା, ସେ ସମୟରେ ମୁଇଁ ମୋର ଫର୍ଷ୍ଟ ଲେଟର ବିଧାୟକ ହେଲା ପରେ ଏସପି ମହୋଦୟଙ୍କୁ, ଯେତେବେଳେ ସ୍ମିତ ପରମାର ଥିଲେ, ତାଙ୍କୁ ଥିଲା ଯେ ପ୍ରତ୍ୟେକ ଛକରେ ସିସିଟିଭି କ୍ୟାମେରା ଲାଗୁ, ପ୍ରତ୍ୟେକ ମାନେ ମେନ୍ ଛକରେ ଗଲି କନ୍ଦିରେ ସିସିଟିଭି କ୍ୟାମେରା ଲାଗୁ, ଯେନ୍ଥିଲାଗି ଅପରାଧୀ ମାନେ ଡରବେ ବାହାରକେ ଆସିବାର ଲାଗି କହିକିନା। କିନ୍ତୁ ଆଜି ସେମ୍ ଜିନିଷ 2 ବର୍ଷ ହେଲାନ ମାନ୍ୟବର ବିଧାୟକକେ ଝାରସୁଗୁଡ଼ାରେ ବିଧାୟକ ହେବାର, ସରକାର କେ ସରକାରରେ ଆସିବାର, ଝାରସୁଗୁଡ଼ାରେ ସେ ସିସିଟିଭି କ୍ୟାମେରା କେତେ ଦୂର ତକ ଆଉ ଆଗକେ ଯାଇଛେ? କେତେଟା ପୁଲିସ କର୍ମଚାରୀ ଆଜି ପେଟ୍ରୋଲିଂରେ ମାନେ ସରବାହାଲରେ ନେଇକିନା ଆମର ଦେବାଡି ତକ ଅଛନ୍? ଇତାର ଆଗରୁ ବି ସରବାହାଲରେ ଜଣକୁ ଗୋଟେ ଗୁଲିକାଣ୍ଡ ହେଇଥିଲା। ଇତାର ଆଗରୁ ବି ଆମର ବ୍ରଜରାଜନଗରରେ ଆଜି ବେଲପାହାଡ଼ରେ ଗୋଟେ ଗୁଲିକାଣ୍ଡ ମାନେ ଗୋଟେ ଇନସିଡେଣ୍ଟ ହେଇଥିଲା। ଓଡ଼ିଶାରେ ଏନ୍ତା ସବୁ ଜାଗାରେ ଇନସିଡେଣ୍ଟ ହଉଛେ। ତ ମୋର ପ୍ରଶ୍ନ ଆଜି ତାଙ୍କୁ ଅଛି, ଯେନ୍ମାନେ ସରକାରରେ ଅଛନ୍, ଯେନ୍ମାନେ ବଡ଼ ବଡ଼ କଥା କହିକିନା ଭୋଟ ନେଇକିନା ଶାସନରେ ବସିଛନ୍, ଯେତେବେଳେ ଆସ୍ ପଡ଼ବାର ଉପରେ କୋଶ୍ଚିନ୍ ଆସୁଛେ ସେତେବେଳେ ବିଧାୟକ ତତ୍ପର ଅଛନ୍, କାହିଁକି ତାଙ୍କୁ ପଇସା କିନାଡୁ କେନ୍ତା କିନା ଖାଲି ଇଣ୍ଡଷ୍ଟ୍ରିରୁ ପଇସା ଆନବି ସେଥିରେ ତାଙ୍କର ଧ୍ୟାନ ଅଛି। ଆଜି ସେ କେତେଟା ପିସ୍ ମିଟିଂ ନେଲେନ? ଆଜି ଇ ଇନସିଡେଣ୍ଟ ପରେ କେତେଟା ମିଡିଆ ବାଇଟ୍ ସେ ଦେଲେନ? ଆଜି ଇ ଇନସିଡେଣ୍ଟ ପରେ ଇମିଡିଏଟ ମିଟିଂ ଡାକବାର କଥା ପୁଲିସ ପ୍ରଶାସନ କେ, ସିକ୍ୟୁରିଟି ସିଷ୍ଟମ କେ କେତେଟା ସିକ୍ୟୁରିଟି ସେନୁ ଥିଲେ, ପୁଲିସର ବିଭାଗର କେତେଟା କର୍ମଚାରୀ ସେନୁ ଥିଲେ, ଡିଏଫଓ ର କେତେଟା କର୍ମଚାରୀ ସେନୁ ଥିଲେ? ଏସବୁ ପ୍ରଶ୍ନର ଉତ୍ତର ସରକାର କେ ଦେବାର କଥା, ଏସବୁ ପ୍ରଶ୍ନର ଉତ୍ତର ବିଧାୟକ କେ ଦେବାର କଥା, ପୁଲିସ କେ ଦେବାର କଥା।